ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗାଁ ଗହଳିରେ ନିର୍ମାଣ କରାଯାଇଥିବା ରାସ୍ତାଗୁଡ଼ିକ ମରାମତି ହେଉନଥିବାରୁ ଏବେ ମରଣଯନ୍ତା ପାଲଟିଛି। ଗ୍ରାମାଞ୍ଚଳର ଜନସାଧାରଣଙ୍କ ଗମନାଗମନ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସଡ଼କ ନିର୍ମାଣ କରାଯାଇଥିଲା। ମରାମତି ଅଭାବରୁ ରାସ୍ତାଗୁଡ଼ିକ ଏକ ପ୍ରକାର ଖାଲଖମାରେ ପରିଣତ ହେଲାଣି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ କରାଯାଇଥିବା ରାସ୍ତାଗୁଡ଼ିକ ମରାମତି ହେଉନଥିବାରୁ ଜନସାଧାରଣ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବାଅଣ୍ଡେଇ ସାହି ପଞ୍ଚାୟତର ମହିରାଠାରୁ ସାଇଁଟକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହୋଇଥିଲା। ମରାମତି ଅଭାବରୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଯାତାୟାତରେ ଅସୁବିଧା ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲା। ଏହି ରାସ୍ତାର ମରାମତି ନିମନ୍ତେ ସ୍ଥାନୀୟ ଲୋକମାନେ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଭାଗ ପକ୍ଷରୁ ରାସ୍ତାର ନବୀକରଣ ନିମନ୍ତେ 5,53,000 ଟଙ୍କା ମଞ୍ଜୁର କରାଯାଇ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଯାଇଛି। ଏହି ରାସ୍ତାର ନବୀକରଣ କାର୍ଯ୍ୟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ନଡ଼ିଆ ବୁଡ଼େଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିମା ମହାନ୍ତି, ସମିତି ସଭ୍ୟା ଭାଗ୍ୟଲକ୍ଷ୍ମୀ ରାଉତରାୟ, ସମାଜସେବୀ ବିନୟ କାନୁନଗୋ, ଯୁବନେତା ଜୁବୁଲା ରାୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ଦୋରା, ଶାରଦା ପରିଡ଼ା, ଜୟନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣ ଦେଖୁଥିବେ, ଆଗରୁ ଏଇ ଗ୍ରାମ୍ୟ ଉନ୍ନୟନ ବିଭାଗ ହେଉ ବା ଆପଣଙ୍କର R&Bର ହେଉ ବା ଯେକୌଣସି ବିଭାଗର ରାସ୍ତା ହେଉ, ଆପଣଙ୍କର ଶିଳାନ୍ୟାସ ହେଉଥିଲା, ପ୍ରୋଜେକ୍ଟ କଷ୍ଟ ଲେଖା ହେଉନଥିଲା। ଯେଉଁ ସାଇନ୍ ବୋର୍ଡ଼ ମରା ହେବା କଥା ଚାରୋଟି ବା ପାଞ୍ଚଟି ସେ ରାସ୍ତା ଭିତରେ, ସେସବୁ ମରା ହେଉନଥିଲା। ରାସ୍ତାର ଅଟକଳ ମୂଲ୍ୟ କେତେ, ତାର କେଉଁ କେଉଁ କମ୍ପୋନେଣ୍ଟ କେତେ କେତେ ପରିମାଣରେ ରହିବେ। ବର୍ତ୍ତମାନ ଆପଣ ଦେଖୁଥିବେ କେଉଁଭଳି ଭାବରେ ଶିଳାନ୍ୟାସ ଫଳକରେ ଦେଖନ୍ତୁ ଏବଂ ଆପଣଙ୍କର ସାଇନ୍ ବୋର୍ଡ଼ରେ ସବୁ ତଥ୍ୟ ଲେଖା ହେଇଛି ଲୋକଙ୍କୁ ସଚେତନ କରିବା ପାଇଁ। ତେଣୁ ସରକାର ବଦଳିବା ସହିତ ଲୋକ ବି ସଚେତନ ହେଲେଣି ଏବଂ ଆମେ ସେଇ କଥାଟାକୁ ଆହୁରି ଅଗ୍ରାଧିକାର ଦେଉଛୁ। ଇଏ ଲୋକଙ୍କର ପଇସା ଟିକସ ଆକାରରେ ସରକାର ମାଧ୍ୟମରେ ପୁଣି ଲୋକଙ୍କ ପାଖକୁ ଫେରୁଛି। ସେ MLA land ଏମ୍ଏଲ୍ଏର ନୁହଁ, MP land ଏମ୍ପିର ନୁହେଁ, ବା ଇଏ ପଇସା ଗୋଟେ ସରକାର, ଆମେ ଅଛୁ, ମୋହନ ମାଝୀଙ୍କ ନେତୃତ୍ୱରେ ଆମର ସରକାର ଚାଲିଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ଏ ଭାରତୀୟ ଜନତା ପାର୍ଟିର ପଇସା ନୁହେଁ, ଇଏ ଲୋକଙ୍କର ପଇସା। ପଇସାଟା ପୁଣି ଲୋକଙ୍କ ପାଖକୁ ଫେରିବ। ତେଣୁ ଆମେ ସମସ୍ତେ ଯେତେ ଲୋକ ପ୍ରତିନିଧି, ଆମର ତ ପ୍ରଥମ ଦିନରୁ ପ୍ରୟାସ ରହିଛି ସମସ୍ତ ନିର୍ବାଚିତ ପ୍ରତିନିଧିକି ଯେଉଁ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ, ସମସ୍ତେ ବି ସହଯୋଗ କରୁଛନ୍ତି। ଯେତେବେଳେ ବିକାଶର କଥା ଆସୁଛି, ସେଠି ସହମତିରେ କାମ ଆଗେଇ ଯିବା କଥା, ଲୋକ ଉପକୃତ ହେବେ। ତେଣୁ ଆଜି ଏଇ ଯେଉଁ ମହିରାରୁ ସାଇଣ୍ଟୋ 5 କୋଟି 53 ଲକ୍ଷ ଟଙ୍କାର ନବୀକରଣ ପାଇଁ ଯେଉଁ ଆସିଛି, ଆପଣ ଦେଖିବେ ଏଠି ସମସ୍ତେ, ମୁଁ ପ୍ରଥମରୁ ଆସି କହିଛି ଯେ ଯେଉଁ ଏଜେନ୍ସି ନେଇଛନ୍ତି ତାଙ୍କୁ କହିଛି ଆମର କାମ ଟିକେ ଭଲ ଦରକାର, ଏବଂ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି SC, SDO, ଜେଇ, ତାଙ୍କୁ ମଧ୍ୟ କହିଛି ଗୋଟେ କଥା। ଏବଂ ଆପଣ ବି କିଛି ଦିନ ତଳେ ଦେଖିଥିବେ ଯେଉଁ ରାସ୍ତାଟି ମୁଁ ସେ କଣ୍ଟ୍ରାକ୍ଟର ଭାଇଙ୍କି କହୁଥିଲି, ଯେଉଁ ନୂଆ ପୋଲରୁ ହେଇଛି ପଦ୍ମପୁର ପାଖାପାଖି ସେ 6 କୋଟି ଟଙ୍କାର ରାସ୍ତା ମାସେ ଭିତରେ ସେ ନଷ୍ଟ ହେଇଗଲା। ଆପଣ ଓଡ଼ିଶା ଠାରୁ ଦେଖିବେ ପଦ୍ମପୁର ପଲ୍ଲୀ ପଞ୍ଚାୟତ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ ଜନସାଧାରଣଙ୍କୁ ଯେ ସମସ୍ତେ ଏଥିପ୍ରତି ଯତ୍ନବାନ ହେବେ, କାମଟି କେମିତି ଭଲ ଆକାରରେ ହେବ, ଭଲ ବ୍ୟବସ୍ଥାରେ ହେବ। ଆମେ କହୁନୁ ଯେ କଣ୍ଟ୍ରାକ୍ଟର କ୍ଷତି ହେଇଯାଉ, ସେ 15% ଲେସ୍ରେ ନେଇଛନ୍ତି, କିନ୍ତୁ କାମଟି ଏମିତି ହେଉ ଲୋକ ଯେମିତି ଉପକୃତ ହେବେ ଆଉ 15 ଦିନ ମାସେକରେ ନଷ୍ଟ ନ ହେଇଯାଉ।